ଗୁଆ ଘିଅ, ଗୁଆ ଘିଅ ମାଣିକେ ଗୁଆ।
ନାଇଁ, ମୁଁ ଗାଇଲି ଗାଦି ଗୋସାଇଁ ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କର ଦୁଇ ଚାରି ପଦ ମାଳିକା।
ଆଜ୍ଞା।
ତାପରେ ତମେ ଗାଇବ ନା ସାଙ୍ଗେ ତଡ଼କା।
ଖାଲି ତଡ଼କା ନୁହଁ ଆଜ୍ଞା, ଯୋଉ ସ୍ୱର ପକେଇବେ ସବୁ ଷ୍ଟାଇଲ ମେକଅପ୍ କରିବେ।
ବାସ୍, ଧନ୍ୟବାଦ। ବରିଷ୍ଠ ପ୍ରତିଭା, ତମେ ଗାଇପାରିବ ମୁଁ ଜାଣିଛି। ଆଜ୍ଞା, ଏଇଟା କଣ ହୋଇଛି ନା ମାର କେଶ ଆକର୍ଷିବାରେ ଭଗବାନ କୃଷ୍ଣ ସହ୍ୟ କରିପାରିଲେନି। କହିଲେ, ଭୀମ।
ବାহ।
ହଁ, ଉଦୟନାଥ ରଥ ଶର୍ମାଙ୍କର
ମା କଣ କହିଲେ?
କହିଲେ, କୋଳି ପଦ ବୋଳି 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 ହୁଅ ଜାମ
ଥାରେ, ହୁଅ ମଥାରେ ବେ, ହୁଅ ମଥାରେ।
ବଳିଲେ ବଳିଷ୍ଠ ଧୀର।
ଉଦୟନାଥରେ, ଉଦୟନାଥରେ ଦିଅ, ଉଦୟନାଥରେ।
ଭଗବାନ କୃଷ୍ଣ କହିଲେ, ଭୀମ, ଯା, ମାର ପାଦ ଧରି କ୍ଷମା ମାଗ।
ବାବା।
ମା ପାଦ ତଳେ ବସି କ୍ଷମା ପ୍ରାର୍ଥନା କର।
ମା, ମତେ କ୍ଷମା ଦିଅ ମା।
ଭଲ ଲାଗୁଛି।
ମତେ କ୍ଷମା କରିଦିଅ।
ଦୁନିଆରେ ସେ ପରା ମା।
ମା।
ସିଏ ଶାସନ କରେ, ବାଡ଼େଇ ପାରେ, ଆଉ କୋଳରେ ଧରି ଗେଲ କରିପାରେ। ସିଏ ହଉଛି ମା। ନାଇଁ, ଭବିଷ୍ୟତ ଗଠନ କରିବାରେ ମାର ଭୂମିକା ହଉଛି ଗୁରୁତ୍ୱପୂର୍ଣ୍ଣ।
ମା ପରା।
ମା ଶାସନ କରିବ।
ଅହ କହ ମା ପରା।
ଦୁନିଆରେ ମା ପରି କିଏ ନାହିଁ।
ସ୍ତ୍ରୀ।
ପାଟି କରନି।
ମା କଣ, ସ୍ତ୍ରୀ କଣ?
ମା ଆଉ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟ କଣ ଶୁଣିବ?
ମା କଣ କରିବ? ସ୍ତ୍ରୀ ଯାହା କରିଛି, ମା କଣ କରିବ ଆଜ୍ଞା?
ଦୁଇ ପଦ କଥା କହିବେ।
କହଥିବ।
ମା କଣ କରେ ଆଉ ସ୍ତ୍ରୀ କଣ କରେ?
ବିଷୟ ହବ ତ।
ଆଜ୍ଞା, ଗୋଟିଏ କଣ ନୟାଗଡ଼ ଜିଲ୍ଲାର ବାଲେଶ୍ୱର ଗ୍ରାମର ପୂଜ୍ୟ ପ୍ରତିଷ୍ଠିତ ସଂକୀର୍ତ୍ତନ ଗାୟକ ଭାଗବତ କଥା।
ହଉ ହଉ। ବା। ଗଣେଶ।
ଗୋଟିଏ ପଦ କହିଲେ, ଭଲ ଦରବଏ ପାଇଲେ ଜନନୀ।
ମୋ ପାଇଁ ଟିକିଏ ସାଇଥିବ ମା, ମୋ ପାଇଁ।